ଯାଉଛି କୋଉଥିରେ?
ଯାଉଛି।
ଆରେ। JK Lakshmi cement company, Ghantikhal Garia ଉଠା।
ଏପଟେ କିଏ ଚିହ୍ନା ଥିବ କଣ ବୁଝାବୁଝି କରି ରହିଯାଉନା।
Parking area.
ଏଇଆଡୁ ଟ୍ରକ ଯାଉଛି, ମାନେ ତିନିଟା ଟ୍ରକ ଯାଉଛି।
ଅଜୟ ଏଇଠି ବାଡ଼େଇଥିଲା ଗାଡ଼ି।
ସାଇଡ ମରାମରି ହେଇକି।
ନାଇଁ।
ଅଜୟ କଥା ସରିଗଲା।
କହିଲେ ଅଜୟ ଏଇଠି ବାଡ଼େଇଥିଲା ଗାଡ଼ି।
ନାଇଁ, ବାଡ଼େଇ ଦେଇଥାନ୍ତା।
ଏ।
ଅଜୟ ଟିକେ ଆଗକୁ ଅନା, ଆଗକୁ ଅନା, ମୋ ଦେହରେ ବାହାରେ ରକ୍ତ ମୋ ଦେହରେ ଦେଇଥାନ୍ତା। ତ ସାଇଡିକି କାଟିଦେଲା ଯାଇକି। ଆଉ ସିଏ ଭାବିଲା କଣ କି ଯୋଡ଼େ ଟ୍ରକ ଆଉଛି, ସେ ତା ପଛକୁ ଆଉ ଗୋଟେ ଟ୍ରକ ଆଉଛି।
Aarti steel plant.
Steel plant.
ଏଇଥିରେ କମ୍ପାନୀ।
ଏଠି ତାଙ୍କର ପଇସା ରୋଜଗାର କରିବାକୁ ଖାଲି ବସିବା।
ରୋହନ, ଛେଳି ଦେଖରେ, ଏଇଟା ଛେଳି, ଏଇଟା ଛେଳି।
ଭଲ ଭଲ ଜାଗା ଦେଖିବ।
ଏବେ ଆମେ ଦେଖିବା ଆରତି ଷ୍ଟିଲ୍ ପ୍ଲାଣ୍ଟର ମେନ୍ ଗେଟ୍।
ପୂଜାପୂଜି ନକଲେ ଇଆଡ଼େ ସର୍ବେଶ୍ୱର ମନ୍ଦିର ଯାଇ ଖୁଣ୍ଟୁଣି ଏ ମୁଣ୍ଡଳି ଗେଟ୍ ଏକର ଯାକେ ଯାଇକି ଏଇଟା ପାଣି ନଦୀ ବଢ଼ି ସବୁ ଟିକେ ବଢ଼ିଆ ଦେଖାଯାଉଛି।
ଟିକି। ଗେଟ୍ ପଡ଼ିଛି ଆଉ ଘଣ୍ଟିଖାଲ ରେଲୱେ କ୍ରସିଂ।
କହୁଛି ତାତିଗଲା, ଏଇଟା ତାତିଗଲା। ଏଇନୁ ଆସିବ ଏଇନୁ ଟ୍ରେନ୍। ଆଉ ହେଠିକି ହେଲେ ଭାରି ବାଇ ଟୋକ କିଛି କିଏ ତାକୁ ଏତେ ଗାଡ଼ି
ଟ୍ରେନ୍ ଦେଖି ଗୋଟେ ଜିଦି କରୁଛି।
ଆଇଲା କିରେ? ଆଇଲା।
ହଁ, ଆଇଲା।
ସମସ୍ତେ କହିଦେ। ହଁ, ମାମା ହେରିକା ସମସ୍ତେ କହିଦେ।
ସେଇଠି ଦେଖେ ଦେଖେ ଦେଖେ। କୋଉଟା?
ହଁ, ମୁଁ ଦେଖୁଛି, ମତେ ପାଟି। କାଲି କାନ୍ଦିଲା ରାତିରେ, ଏମିତି କିଏ ବୋବେଇ ଦେଲା ତ ଆଉ ଦେଖାଯାଉନି। ଆଉ ସିଏ ଯୋଉ କାନ୍ଦ କାନ୍ଦିଲା। ଦେଖ, ଏଇଠି ଖରା ପଡୁଛି, ତୁ ପଳା। ଆସିବ, ଆସିଲା ବେଳକୁ ଆଉ ଆଇବନି, ଆହୁରି ଆସିବ। ଆଉ ଆଗ ଗେଟ୍ ଏଠି ଦେଖିବାନି କି? ଆଉ ଆଗ ଗେଟ୍। ଓହୋ, ଝାଳ। ସାଉଣ୍ଡ ଟିକେ ଦେଖିଦବ ନା।
ଏବେ ଆମେ ଚାଲିଲୁ। ହାଏ ଫ୍ରେଣ୍ଡସ୍, ଏ ବ୍ରିଜରେ ପାଣି ଚାଲୁଥିଲା, ଯେଉଁ କାର ଭାସି ଯାଇଥିଲା, ନ୍ୟୁଜ୍ ଆପଣ ଶୁଣିଥିବେ। ଏ ବ୍ରିଜ୍ ଉପରେ ପାଣି ଚାଲୁଥିଲା। ଦେଖନ୍ତୁ, ଦେଖୁଛି ଆପଣ, ପୁରା ବୁଡ଼ିକି ଥିଲା ଏରିଆ ସବୁ। ଦେଖ, ଏ ରୋଡ଼ ଉପରେ ବି ପାଣି ଥିଲା।
ନା କଣ?
ଘଣ୍ଟିଖାଲ। ଏସବୁ ବୁଡ଼ିକି ଥିଲା, ଆପଣମାନେ ଦେଖିପାରୁଥିବେ ଚାରିକର। ନଈ ସାଇଡ଼କି ଗଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ନଈ ସାଇଡ଼ରେ କେତେ ନା ପାଣି ବର୍ତ୍ତମାନ ଅଛି ନଈରେ।
ଏଇଟା ରଖିଯାଅ।
ଏ ରକି।
ରକି ବାହାରିଥିଲା, ତା ମନା କଲା।
ତା ବହୁତ କୁଆଡ଼େ ଛାଡ଼ିଦେନି ତା ଛୁଆକୁ।
ପାଠ ପଢିବ। ଏଗୁଡ଼ା ସବୁ ପନିପରିବା ଫସଲ ଗଛ ସବୁ ପାଣି ଫାଣି ଯୋଉ ପଶିଗଲା,
ସବୁ ବୁଡ଼ିକି ଥିଲା ଆଉ
ବୁଡ଼ିଗଲା ସବୁ ଆଉ।
ସବୁ ନଷ୍ଟ ହେଇଗଲା ଆଉ।
ପାଣି ସବୁ ପଶିଗଲା ନା କି? ଏଇଟା ଦେଖୁନ କେତେ ଫୁଲ ପୋଖରୀଟା, ଭାବୁଥା ପୁରା ଫୁଲ ନା, ଏ କେତେ ପାଣି ଦେଖ। ପୁରା ନେଳିଆ ନେଳିଆ ପାଣି।
ବଢ଼ି ପାଣି ପଶିଛି ସବୁ ଏରା।
ଏଇଗୁଡ଼ା ପାଣି ପଶିଯାଇଥିଲା। ଏଇଟା ପାଣି ସବୁ ହେଇଛି ବୋଲି ଜଣା ପଡୁଥିଲା ନା?
ହଁ, ଏଇଟା ସବୁ ପାଣି ହେଇଥିଲା।
ଆମେ ଆଇଲା ବେଳକୁ ପୁରା ମାଛ ରଖିକି କହିଦବୁ ଗାଡି ଗାଡି ପାଖରେ ନେଇକି
ତ ଆମେ ମାମୁଁ ଘର ପାଖାପାଖି ପହଞ୍ଚିଲୁଣି। ଏଇଠୁ ଆଖିରେ ତ ଜଣା ପଡ଼ୁଛି, କିନ୍ତୁ ଭିଡ଼ିଓରେ ଜଣା ପଡ଼ିବନି ମାମୁଁ ଘର କୋଉଠି। ଜୁମ୍ କରୁଛି ତଥାପି।
କାଖେଇବା ନେଇନା, ଆସିଲା ତ ଘର, ଆଉ କଣ କାଖେଇ।
ଦେଖନ୍ତୁ, ଏଇଟା ଦେଖାଯାଉଛି ଇଏଟା ଫାର୍ମଟା, ତ ସେଇ ଫାର୍ମଟି ମୋ ମାମୁଁ ଘର। ତ ଏବେ ଦେଖିବା ନଈରେ କେତେ ପାଣି।
ଅସୁବିଧା ହେଲା, ଏଇ ଜୀବନ ଗଲା।
ସିଏ ନିଜେ ନିଜେ ଅସୁବିଧା କରୁଥିଲା ଆଉ।
ଆଉ କଣ କରିବ ତ ଭାଇ, ଏଟା ଲୋକ ଯାହା ଯେତେବେଳେ ଯାହା ପାଇଲା ମାଲ ପିଇଲା।
ବାବାରେ, ନଈ ଗେଣ୍ଡେଇକି ଅଛି ଦେଖ, ମରିଛି ପୁରା ଗଛ ଗୁଡ଼ା।
ଏଇଆଡ଼େ ପାଣି ପଶି ଯାଇଥିଲା ନା?
ହଁ, ତ ଦେଖ, ଦେଖଉଛି ଆପଣଙ୍କୁ ନଈରେ ପାଣି। ସବୁ ନଈ ବଢ଼ିଲା ଏଗୁଡ଼ା ହେଇଥିଲା, ପାଣି ଛିଡ଼ି ଯାଇଛି।
ଧରିବ ଗୋଟେ ଗୋଟେ ପକେଇବ ପୁରା ଭଲ ବାଳିଆ ଫାଳିଆ ଥିବ।
ଆରେ।
ଆମେ ଏଥର ବାଳିଆ ଦବ, ଯା ମାଛ ମାରିବ। ହଇରେ।
ତାଙ୍କର ଶୁଖିଲା ପରିବା ରଖିଦେ।
ଯା ମାଛ ମାରିକି ଶଳା ବହିଦବ ଯାଇକି, ଆମେ ଆଇଲେ ନେବା।
ତ ଏବେ ଆମେ ପହଞ୍ଚିଲୁ ଆସିକି ଘର ପାଖରେ।
ଜୟ ଜୟ ଜୟ।
ଫାର୍ମଟା।
ଏଇରେ I, ଦେଖ ରେ ଦେଖେ।
ଏରେ ଗଣିଆ ପୁଅ, ଆସ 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 ଆସ। I, ମାମୁଁ କହିବୁ ନେଇଯିବ ଚାଉଳ ବସ୍ତାଟା। ମାମୁଁ କହ ଚାଉଳ ବସ୍ତାଟା ନେଇଯିବ। ଯାଉନ ହିଆଡ଼େ ଆସ। ଏଇଟା ଆମ ମାମୁଁ ଘର। ଚାଚା।
ହଁ, ମାମା
କଣ କାକେଇବ?
ଏଇ ବା ଫୋନରେ କଥା ହଉଥିଲୁ ମା ସାଙ୍ଗରେ।
ପୁଅ ଏଟା କଣ ଧକଡ଼ାଟା ହେଲୁଣୁ?
ମା ସାଙ୍ଗରେ। ମିସ୍ କରି କରିକା ହେଲା।
ଆରେ କଣ ଏମିତି ଦୁକୁଡ଼ା ହେଲୁଣୁ ପୁଅ? ପୁଅରେ।
ମୋ ପୁଅକୁ ଦେଖିବାକୁ।
ଶ୍ରେୟା।
ଦେଖନ୍ତୁ, ଇଏ ହେଉଛି କି ଗଛ? ପୋଟଳ ଗଛ। ଦେଖନ୍ତୁ କେତେ ସାରା ଗଛ ଲାଗିଛି। ଏଇଟା ଆମ ମାମୁଁ ଘର, ସବୁ ଗଛ ଲାଗିଛି ପୋଟଳ ଗଛ। ଯେଉଁ ପାଣି ହେଇକି ଯେଉଁ ନଈ ବଢ଼ିଗଲା, ଇଆଡ଼େ ପାଣି ସବୁ ପଶି ଯାଇଥିଲା, ତ ସେଟା ସବୁ ମରିଯାଇଛି। କିନ୍ତୁ ଅଛି ବି ଗଛ ଟିକେ ଟିକେ ଚାଙ୍ଗା ଚାଙ୍ଗା ଅଛି, କିନ୍ତୁ କିଛି ବି ଏଥିରେ ପୋଟଳ ନାହିଁ ବୋଲି ମୁଁ କାହିଁ ଦେଖିପାରୁନି ଗୋଟେ କି ଏପର୍ଯ୍ୟନ୍ତ ମୁଁ କିଛି ପୋଟଳ ଦେଖିନି ଅଛି କି ନ ଅଛି। କିନ୍ତୁ ଦେଖନ୍ତୁ, ଏଇଟା ସବୁ ପୋଟଳ ଲାଗିଛି। ଏଇଟା ତାଙ୍କ ଘର। ଆଉ ଏସବୁ ଚାଷ ସେପଟେ ଲାଗିଛି ଭେଣ୍ଡି, ଝୁଡ଼ଙ୍ଗ, ଆଉ ଏପଟେ ସବୁ ଲାଗିଛି ପନିପରିବା। ଏପଟେ ଦେଖନ୍ତୁ ବହୁତ ସାରା, ସେଇଆଡ଼କୁ ଦୂରକୁ ଦୂରକୁ ଏରା ସବୁ ପନିପରିବା ଗଛ। ଏଟା ତାଙ୍କର ଗଛ ସାଇଡ଼୍ରେ କେତେ ଫୁଲ ଗଛ। ଏଠି ଗୋଟେ କୁହଟେ ଅଛି। ଆଉ ପାଣି ଆସିବା ପାଇଁକା ବି ବଢ଼ିଆ ସୁବିଧା ଅଛି। ତ ସିଆଡ଼େ ମୁଁ ଯିବିନି, ଏକା ଡର ଲାଗିବ, ଏକୁଟିଆ ମୁଁ ଯିବିନି। ନହେଲେ ସବୁ ଦେଖନ୍ତୁ, ସବୁ ପୋଟଳ ଗଛଟା ଲାଗିଛି। ଆଉ ମୋ ପୁଅ ତ ବେଶୀ ହଇରାଣ କରୁଛି। ତ ଆଜି ଗଣେଶ ପୂଜାରେ ଆମେ ଆସିଛୁ ହାରି ଆଡ଼େ ଆମ ଆଈଙ୍କ ଘର ଆଡ଼େ ବୁଲିବା ପାଇଁ, କାହିଁକିନା ଆଜି ସମସ୍ତେ ଛୁଟିରେ ଥିଲେ, ସମସ୍ତଙ୍କର ଆଜି ଛୁଟି। ସେଥିପାଇଁ ଆମେ ସମସ୍ତେ ଆଜି ଆସିଛୁ ବୁଲିବାକୁ। ଆମ ଅଲ୍ ଫ୍ୟାମିଲିଟା, ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ଆସିଛୁ। ତ ଦେଖିବା, ଗୋଟେ ଖୁସି କରିକି ଯିବା। ତାପରେ ଗଲେ ଭାଇନା ଗଣେଶ ପୂଜା ପୁଷ୍ପାଞ୍ଜଳି ଦେବେ ଗଲେ ଘରକୁ। ତ ଏବେ ଆମେ ଯିବୁ ହାରି। ତ ଗଲେ ପୁଣି ପୂଜା ଅଛି ଗଣେଶ ପୂଜା, କାହିଁକିନା ଟିକେ ଡେରି ହେବ, 2ଟା 2:30 ହେଇଯିବ ଆମର ପୂଜା ହଉ ହଉକା ଗଣେଶ ଠାକୁର। ସେଥିପାଇଁ ଆମେ ଏବେ ଜଷ୍ଟ ଏଠୁ ବାହାରିବୁ। ତ ଥଣ୍ଡା ପିଇ ସାରିଲେଣି, ଚାହା ପିଇ ସାରିଲେଣି, ଆଉ ଜଳଖିଆ କରିସାରିଲେଣି। ଆଉ ଖାଇବା ପାଇଁ ଖାଲି କ'ଣ ରେଡ଼ି। ତ ଖାଇବେନି କେହି ଆମର, ଯେହେତୁ ଓଷା ପାଇଁକା କେହି ଖାଇବେନି। ତ ଭାବିଲେ ଆପଣମାନଙ୍କ ସାଙ୍ଗରେ ଏସବୁ ସେୟାର କରିଦେବି। ଦେଖନ୍ତୁ, ଏଇଟା ତାଙ୍କ ଘର, ଏଇଟା ତାଙ୍କ ଗାଁ, ଏଇଟା ତାଙ୍କ ରାସ୍ତା, ତାଙ୍କ କୁହ, ଏଇଟା ତାଙ୍କ ବାରି, ଏଇଟା ସବୁ ଫସଲ ବାଡ଼ି। ତ ଏସବୁ ହଉ, ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଇଛି ଆଉ କ'ଣ କରୁଛି।